ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଭଳି ସନ୍ଧ୍ୟାରେ ଏବଂ ସକାଳେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ବନ୍ୟା ପୀଡ଼ିତ ଅଞ୍ଚଳ ପାଇଁ, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏଇ ଯେଉଁ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, କେଉଁମାନେ କେତେ ଟଙ୍କା ପାଇବେ, ଯାହାର ଯାହା ବି କ୍ଷତି ହୋଇଛି ସେମାନଙ୍କ କ୍ଷତି ବଦଳରେ କେତେ ଟଙ୍କା ସେମାନେ ପାଇବେ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖ, ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଜଳସେଚିତ ଜମି ଓ ସବୁଦିନିଆ ଫସଲ ଜମିରେ ଫସଲ ନଷ୍ଟ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ମାଛ ଚାଷୀଙ୍କ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ହେକ୍ଟର ପିଛାକୁ 6800 ଟଙ୍କା ମିଳିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସେହିପରି ସବୁଦିନିଆ ଫସଲ ଜମି ପାଇଁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ସବୁଦିନିଆ ଯେଉଁ ଫସଲ ହେଉଥିବ ସେ ହେକ୍ଟର ପିଛାକୁ 18,000 ଟଙ୍କା ମିଳିବ। ଏହା ସହିତ ସେଇ ଯେଉଁ ସବୁଦିନିଆ ଫସଲ ହେଉଥିବା ଜମି ପାଇଁ ମଧ୍ୟ ସବସିଡ଼ି ବାବଦରେ 2000 ଟଙ୍କା ମଧ୍ୟ ମିଳିବ। ମାଛ ଚାଷୀଙ୍କୁ ହେକ୍ଟର ପିଛା 8000 ଟଙ୍କା ମିଳିବ ଏବଂ 2000 ଟଙ୍କା ସବସିଡ଼ି ମଧ୍ୟ ମିଳିବ। ଦେଖନ୍ତୁ, ସେହିପରି ଗାଈ ମଇଁଷି ମରିଥିଲେ 30,000 ଟଙ୍କା ମିଳିବ, ବଳଦ ମରିଥିଲେ 25,000 ଟଙ୍କା ମିଳିବ। ସେହିପରି ବାଛୁରୀ ଯଦି ଯେଉଁ ଲୋକର ବନ୍ୟାରେ ମରିଥିବ ତାକୁ 15,000 ଟଙ୍କା ମିଳିବ। ଛେଳି ମରିଥିଲେ 3000 ଟଙ୍କା, କୁକୁଡ଼ା ମରିଥିଲେ କୁକୁଡ଼ା ପିଛା 50 ଟଙ୍କା ମିଳିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ବନ୍ୟା ପ୍ୟାକେଜ୍ ଘୋଷଣା କରିଛନ୍ତି। ତେଣୁ ଆଶା କରୁଛି ଆପଣମାନେ ଯାହାର ବି ଯାହା କ୍ଷତି ହୋଇଥିବେ ସେ କେତେ ଟଙ୍କା ପାଇବ ଆପଣମାନେ ଜାଣିସାରିଥିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ସେୟାର କରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଏଭଳି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଉତ୍କଳ ସମାଚାରକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।